ଭାରତର 90 ଭାଗ ଲୋକ 15ରୁ 20 ହଜାର ଟଙ୍କା ମାସିକ ଆୟ କରନ୍ତି। ଆମେରିକା, ଯେଉଁଟାକୁ ଆମେ ଗୋଟେ ବିକଶିତ ଦେଶର ଗୋଟେ ନମୁନା ବୋଲି କହୁଛେ, ସେଠି ବେସିକ୍ ଦରମା ହେଉଛି 3 ଲକ୍ଷରୁ 4,50,000। ଏକ ନମ୍ବର ଇକୋନୋମି ହେବାକୁ ହେଲେ ଆପଣଙ୍କୁ ଯେଉଁ ତିନୋଟି କାମ କରିବା କଥା, ପ୍ରଥମ କଥା ହେଉଛି ଯେ ଆପଣଙ୍କର ମୁଣ୍ଡ ପିଛା ଆୟ ଲୋକଙ୍କର ବଢ଼େଇବା ଦରକାର। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟିକେ କେହି ଜଣେ କହିବା କଥା, ଟିକେ ତାଙ୍କୁ ଟିକେ ଦର୍ପଣ ଦେଖାଇଦେବା ଦରକାର ଆଜ୍ଞା, ଯେ ଭାରତର ମୁଣ୍ଡ ପିଛା ଆୟ ତ ହେଉଛି 2880, କିନ୍ତୁ ଓଡ଼ିଶା ଆମେ ପାଖାପାଖି 1000 ଡଲାର ପଛରେ ଅଛୁ। ଅର୍ଥାତ୍ ଆମର ମୁଣ୍ଡ ପିଛା ଆୟ ହେଉଛି 1800। ଜିଡିପି ବଢ଼ିଲେ ଅର୍ଥନୀତିର ବାସ୍ତବ ବିକାଶ ହୁଏନି। ବାସ୍ତବ ବିକାଶ ହେଉଛି ଯେତେବେଳେ ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼େ। ତମେ ଏଇଠି ମୋ ସାମ୍ନାରେ ଯେତେ ସାମ୍ବାଦିକ ଠିଆ ହେଇଛ, ତମର କାହାର ମାସିକ ଆୟ 20,000ରୁ ଅଧିକ ମୋତେ ଟିକେ କହିଲ। ଆଇନ ମନ୍ତ୍ରୀ କ'ଣ କହିବେ ବା ସରକାର କ'ଣ କହିବେ, ସିଏ ଭିନ୍ନ କଥା। କିନ୍ତୁ ବାସ୍ତବରେ ଯେ ଚତୁର୍ଥ ସ୍ଥାନ, ଦଶମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଆସିବାଟା ହେଉଛି କେବଳ ଗୋଟେ ଆବସଲ୍ୟୁଟ୍ ନମ୍ବର। ଆମର 140 କୋଟି, 142 କୋଟି ଭାରତୀୟ ଅଛନ୍ତି। 142 କୋଟି ଭାରତୀୟଙ୍କର ଅର୍ଥନୀତିର ଆକାର ହେଉଛି 4.2 ଟ୍ରିଲିୟନ। କିନ୍ତୁ ଆମଠୁ ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ, ଧରନ୍ତୁ ଜାପାନର 4.19 ଟ୍ରିଲିୟନ ଡଲାର ଅର୍ଥନୀତି, କିନ୍ତୁ ତାଙ୍କର ଲୋକ ସଂଖ୍ୟା 8 କୋଟି। ସେଠି ମୁଣ୍ଡ ପିଛା ଆୟ ହେଉଛି 33,000 ଡଲାର। ଆମର ଏଠି ମୁଣ୍ଡ ପିଛା ଆୟ ହେଉଛି 2800 ଡଲାର। ଆମର ଏଠି ଦରମା, ବେସିକ୍ ଦରମା ହେଉଛି, ଭାରତର 90 ଭାଗ ଲୋକ 15ରୁ 20 ହଜାର ଟଙ୍କା ମାସିକ ଆୟ କରନ୍ତି। ଆମେରିକା, ଯେଉଁଟାକୁ ଆମେ ଗୋଟେ ବିକଶିତ ଦେଶର ଗୋଟେ ନମୁନା ବୋଲି କହୁଛେ, ସେଠି ବେସିକ୍ ଦରମା ହେଉଛି 3 ଲକ୍ଷରୁ 4,50,000। ଜାପାନ, ଯାହାକୁ ଆମେ ଅତିକ୍ରମ ବୋଲି କରିଛୁ ବୋଲି କହୁଛେ, ତାଙ୍କର ବେସିକ୍ ସାଲେରୀ ହେଉଛି 3 ଲକ୍ଷ ଟଙ୍କା ଏବଂ ତାଙ୍କର ଦାରିଦ୍ର୍ୟରେ ଥିବା ଲୋକ ନାହାନ୍ତି। 80 କୋଟି, ପାଖାପାଖି 82 କୋଟି ଲୋକ ସରକାରଙ୍କର ମାଗଣା ରାସନ ଉପରେ ନିର୍ଭର କରି ଚଳନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 82 କୋଟି ଲୋକ ଏଠି ଅନ୍ନ ପାଇକରି ଚଳୁଛନ୍ତି, ମାଗଣାରେ ରାସନ ପାଇକରି ଚଳୁଛନ୍ତି। ସେଥିରେ ଆପଣ ଚତୁର୍ଥ ହୁଅନ୍ତୁ, ଇଭିନ୍ ଏକ ନମ୍ବର ଇକୋନୋମି ହୁଅନ୍ତୁ, ଲାଭ କ'ଣ ହେବ? ଏକ ନମ୍ବର ଇକୋନୋମି ହେବାକୁ ହେଲେ ଆପଣଙ୍କୁ ଯେଉଁ ତିନୋଟି କାମ କରିବା କଥା, ପ୍ରଥମ କଥା ହେଉଛି ଯେ ଆପଣଙ୍କର ମୁଣ୍ଡ ପିଛା ଆୟ ଲୋକଙ୍କର ବଢ଼େଇବା ଦରକାର। 1% ଲୋକ ଭାରତର ଯେଉଁମାନଙ୍କ ପାଖରେ 50% ସମ୍ପତ୍ତି ଅଛି, ଏ ଯେଉଁ ଟୋଟାଲ ଯେଉଁ 4 ଟ୍ରିଲିୟନ ଡଲାର, 4 ଟ୍ରିଲିୟନ ଡଲାରରୁ 4.2 ଟ୍ରିଲିୟନ ଡଲାର କେବଳ 10% ଲୋକଙ୍କ ପାଖରେ ଅଛି। ମାତ୍ର 100ଟି କର୍ପୋରେଟ ହାତରେ ପାଖାପାଖି 30% ଜିଡିପି ଅଛି, ଜମା ହେଇକିରି ଅଛି। ତଳେ ଯେଉଁମାନେ ଆମେ ଅଛୁ, ଆମ ପାଖରେ ଦେଶର 10% ଜିଡିପି ନାହିଁ। ତେଣୁ ଏଇ ଯେଉଁ ଜିଡିପିର ଭାଳିକି ଦେଖାଉଛନ୍ତି ନରେନ୍ଦ୍ର ମୋଦି, ସେଇଟା ସିଏ ଦେଖୁଥାନ୍ତୁ। ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟିକେ କେହି ଜଣେ କହିବା କଥା, ଟିକେ ତାଙ୍କୁ ଟିକେ ଦର୍ପଣ ଦେଖାଇଦେବା ଦରକାର ଆଜ୍ଞା, ଯେ ଭାରତର ମୁଣ୍ଡ ପିଛା ଆୟ ତ ହେଉଛି 2880, କିନ୍ତୁ ଓଡ଼ିଶା ଆମେ ପାଖାପାଖି 1000 ଡଲାର ପଛରେ ଅଛୁ। ଅର୍ଥାତ୍ ଆମର ମୁଣ୍ଡ ପିଛା ଆୟ ହେଉଛି 1800 ଡଲାର, ମାନେ ଆହୁରି ଖରାପ ଅବସ୍ଥାରେ ଆମେ ଅଛୁ। ତେଣୁ ଏ ଯେ ଦଶମରୁ ଚତୁର୍ଥକୁ ଆସିଲୁ ଆଜ୍ଞା, ଦଶମରୁ ଏକ ନମ୍ବରକୁ ଆପଣ ଚାଲିଯାଆନ୍ତୁ। ଗୋଟେ କଥା ଭୁଲନ୍ତୁ ନାହିଁ ଯେ ଯୋଉଠିକି ଗଲେ ବି ଲୋକ ସଂଖ୍ୟା ହେଉଛନ୍ତି ଆପଣଙ୍କର 142 କୋଟି। ଅତି ସରଳ ଗଣିତ। ଆମେ ତିନୋଟି ଘର ଆମର ଅଛି, ତିନୋଟି ଘରେ ଗୋଟେ ଘରେ ଲୋକ ସଂଖ୍ୟା 2, ଆଉ ଗୋଟେ ଘରେ ଲୋକ ସଂଖ୍ୟା 4, ଆଉ ଗୋଟେ ଘରେ ଲୋକ ସଂଖ୍ୟା 400। ଯେଉଁ ଘରେ ଦୁଇ ଜଣ ଲୋକ ଅଛନ୍ତି, ତାଙ୍କର ଆୟ ହେଉଛି 100 ଟଙ୍କା। ଯେଉଁ ଘରେ ଚାରିଟା ଲୋକ ଅଛନ୍ତି, ତାଙ୍କର ଆୟ ବି 100 ଟଙ୍କା। ଆମେ ଯେଉଁ 400 ଲୋକ ଅଛୁ, ଆମର ବି ଆୟ ହେଉଛି 400 100 ଟଙ୍କା। ଆମେ କହୁଛୁ ଆମେ ତାଙ୍କ ସାଙ୍ଗରେ ସମାନ। ଆରେ ଭାଇ, 400 ଲୋକଙ୍କର ଯଦି 100 ଟଙ୍କା ଆୟ ହୁଏ, 25 ପଇସା ଲେଖା ପଡ଼ିଲାନି ତମକୁ? ତମେ ଯେଡ଼େ ବଡ଼ ଅର୍ଥନୀତି ହେଲା, ତମର ଲାଭ କ'ଣ ଅଛି? ଗୋଟେ ନମ୍ବର ଦେଖେଇକିରି ସେ ନମ୍ବରର ମାନେ କ'ଣ ଏବଂ ସେ ଅର୍ଥନୀତିର ଲାଭ କାହା ଉପରେ? ଅମ୍ବାନୀ, ଆଡ଼ାନୀ ପାଖରେ ପଇସା ଜମା ହେଲେ ମୋର କ'ଣ ଲାଭ? ଯେଉଁମାନେ କହୁଛନ୍ତି, ଏବଂ ଚୀନ ସାଙ୍ଗରେ ଯଦି ଆମକୁ ତୁଳନା କରାଯିବ, ଠିକ ଅଛି, ଆମେ 3 ନମ୍ବରକୁ ହେଇଗଲେ, 4 ନମ୍ବରକୁ ଆସିଗଲେ, ତାପରେ ଆମେ 3 ନମ୍ବରକୁ ଯିବା। ଆଉ କିଛି ଦିନ ପରେ 4.7 ଟ୍ରିଲିୟନ ଡଲାର ଅଛି ଜର୍ମାନୀ। ଜର୍ମାନୀକୁ ମଧ୍ୟ ଅତିକ୍ରମ କରିଯିବ, କାରଣ ଏତେ ଲୋକଙ୍କର। ଏବଂ ଜିଡିପି କେମିତି ବଢ଼େ? ଧରନ୍ତୁ ମୁଁ ଆପଣଙ୍କ ସହିତ ଯେଉଁ କଥା ହେଉଛି, ଏ କଥାରେ ଧରନ୍ତୁ ଆପଣ ୟାକୁ ଅପଲୋଡ଼ କଲେ ଆପଣ 2 ଟଙ୍କା ପାଇବେ ୟୁଟ୍ୟୁବରୁ, ଜିଡିପି ବଢ଼ିଲା। ଆପଣ ଏଠୁ ଗଲେ ଗାଡ଼ି ଚଲେଇକରି ପେଟ୍ରୋଲ ପଡ଼ିଲେ ଜିଡିପି ବଢ଼ିଲା। ଆପଣ ଗଲେ ଭାତ ଖାଇଲେ ଜିଡିପି ବଢ଼ିଲା। ଆପଣ ଯାଇକରି ଆଜି 5 ଟଙ୍କାର ଜିନିଷ କିଣିଲେ ଜିଡିପି ବଢ଼ିଲା। ଆପଣଙ୍କ ରୋଗ ହେଲା, ଜିଡିପି ବଢ଼ିଲା। ଆପଣ ଔଷଧ କିଣିଲେ, ଜିଡିପି ବଢ଼ିଲା। ଜିଡିପି ବଢ଼ିଲେ ଅର୍ଥନୀତିର ବାସ୍ତବ ବିକାଶ ହୁଏନି। ବାସ୍ତବ ବିକାଶ ହେଉଛି ଯେତେବେଳେ ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼େ। ଆପଣ ଭାବନ୍ତୁ ଯେ 15,000ରୁ 25,000 ଟଙ୍କା ବେସିକ୍ ଦରମା ପାଉଥିବା 90% ଲୋକ ଅଛନ୍ତି ଆମର। ସେମାନଙ୍କ ସହିତ ଆପଣ ଜାପାନକୁ ତୁଳନା କରୁଛନ୍ତି, ଯେଉଁଠି ବେସିକ୍ ହେଉଛି $3,000। $3,000 ମାନେ ହେଉଛି ଅତି କମରେ 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କାରେ ବେସିକ୍ ଦରମା ଏବଂ 15,000ର ବେସିକ୍ ଦରମା ଭିତରେ କେତେ ବଡ଼ ତାରତମ୍ୟ ଅଛି, ସେତାକୁ କ'ଣ ବୁଝା ପଡ଼ୁନି? ତେଣୁ ଆମେ ଚତୁର୍ଥ ହେଇଗଲୁ। ଏକ ନମ୍ବର ବି ହେଇଯାଅ ନା ଭାଇ। ଏକ ନମ୍ବର ବି ଯଦି ହେଇଯିବ, ଗୋଟେ ଆବସଲ୍ୟୁଟ୍ ନମ୍ବର ହେଇକି ରହିବ। ଏବଂ ଯେତେବେଳେ ଆଜି ଧରନ୍ତୁ ଆପଣ ଚାଇନା ସହିତ ଆପଣ କେବେ ଏକାଠି ହେବେ? ଯେଉଁ ଗତିରେ ଭାରତର ଅର୍ଥନୀତି ଚାଲିଛି, 6.2% ଅଭିବୃଦ୍ଧି ହେବ ବୋଲି କୁହାହେଉଛି। ଯଦି ଆଜିର ତାରିଖରେ 7% ଲେଖା ବି ଯଦି ବଢ଼େ, ତାହେଲେ ଚୀନର ଆଜିର ସ୍ଥିତି ସହିତ ସମକକ୍ଷ ହେବାକୁ ଆମକୁ 63 ବର୍ଷ ଲାଗିବ। ଆମେରିକା ସହିତ ସମକକ୍ଷ ହେବାକୁ ଅତି କମରେ 200 ବର୍ଷ ଲାଗିବ, ଯଦି ଆଜିର ସ୍ଥିତି ରହେ।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ମୋଦି କହୁଛନ୍ତି ଯେ ବିକାଶର ଅଙ୍କ ବୁଝନ୍ତି, ବୁଝିପାରୁନାହାନ୍ତି, କିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି ମତେ ଗାଳି କରିବା।
ବିକାଶର ଅଙ୍କ ସିଏ କେତେ ବୁଝନ୍ତି କି? ସେ ତ ତାଙ୍କର ଗଣିତ ପଢ଼ି ପଢ଼ି ଆମର ଅବସ୍ଥା ଖରାପ ହେଇଗଲାଣି ଆକ୍ଚୁଆଲି। ମାନେ କିଏ ବୁଝୁଛି କି ନ ବୁଝୁଛି, ଦେଶର ଜନତା ଜାଣିଛନ୍ତି ଯେ ସେମାନଙ୍କର କ'ଣ ଅଗ୍ରଗତି ହେଇଛି। ଯିଏ ଯୋଉଠି ଥିଲା ସେ ସେଇଠି ଅଛି। ଭାରତ ହେଉଛି ଏକମାତ୍ର ବିକାଶଶୀଳ ଦେଶ ଯେଉଁଠି ୱେଜ୍ ବଢ଼ୁନାହିଁ, ମଜୁରୀ ବଢ଼ୁନାହିଁ, ଲୋକଙ୍କର ଦରମା ବଢ଼ୁନାହିଁ। ତମେ ଏଇଠି ମୋ ସାମ୍ନାରେ ଯେତେ ସାମ୍ବାଦିକ ଠିଆ ହେଇଛ, ତମର କାହାର ମାସିକ ଆୟ 20,000ରୁ ଅଧିକ ମୋତେ ଟିକେ କହିଲ? ଯେଉଁ ନେତାମାନେ ଗଣିତ ଦେଖାଉଛନ୍ତି, ତାଙ୍କର ଗଣିତ ହେଉଛି ଶୂନ୍ୟ ଗଣିତ। ଶୂନ୍ୟରୁ ପଇସା ଆସୁଛି, ଶୂନ୍ୟରେ ଖର୍ଚ୍ଚ ହେଉଛି। ତେଣୁ ସେମାନେ ବୁଝିପାରିବେନି। ଯେଉଁ ଲୋକଟି ପରିଶ୍ରମ କରୁଛି, ମାନେ ପୃଥ୍ୱୀରାଜ ହରିଚନ୍ଦନ ବୁଝିପାରିବେ ନାହିଁ ଯେ ସାଧାରଣ ଜନତା କେଉଁ କଷ୍ଟରେ ପଇସା ଆୟ କରୁଛି। କାରଣ ମନ୍ତ୍ରୀମାନଙ୍କ ପାଖକୁ କେଉଁ ସୂତ୍ରରୁ ପଇସା ଆସେ, ବିଧାୟକମାନଙ୍କ ପାଖରୁ କେଉଁ ସୂତ୍ରରୁ ପଇସା ଆସେ, ସେଇଟା ସେମାନେ ଜାଣନ୍ତି, ଲୋକ ମଧ୍ୟ ଜାଣିଛନ୍ତି। ତେଣୁ ସେମାନେ ବୁଝିପାରିବେନି। ସାଧାରଣ ଜନତା ଜାଣେ ଯେ ତାର କଷ୍ଟ କ'ଣ, କେତେ ପଇସା ସେ କେଉଁଠୁ ପାଉଛି।
ବିକାଶ କଥା ଉଠୁଛି, କିନ୍ତୁ ଆମର ମୁଣ୍ଡ ପିଛା ଋଣ 22,000 ବର୍ତ୍ତମାନ ହେଲାଣି, ପୁରା କାହିଁ କମୁନି ଡେ ବାଇ ଡେ? ସମସ୍ତେ ଖାଲି ବିକାଶ।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଋଣଟା ବିକାଶର ପରିପନ୍ଥୀ ନୁହଁ। ଆପଣ ଯଦି ଆମେରିକାର ଅର୍ଥନୀତିକୁ ଦେଖିବେ, ଆମେରିକା ଅର୍ଥନୀତିରେ ତାଙ୍କର 30 ଟ୍ରିଲିୟନ ଡଲାର ହେଉଛି ତାଙ୍କର ଅର୍ଥନୀତି, କିନ୍ତୁ ତାଙ୍କର ଋଣ ହେଉଛି ପାଖାପାଖି 35 ଟ୍ରିଲିୟନ। ସୋ ଋଣ କରିବାଟା କିଛି ଗୋଟେ ଖରାପ ବା ବିକାଶର ପରିପନ୍ଥୀ ନୁହଁ। ଏବଂ ଭାରତର ଜିଡିପିର ମଧ୍ୟ ପାଖାପାଖି 82% ହେଉଛି ଋଣ। ଆମେ ଯେଉଁ କହୁଛେ 4 ଟ୍ରିଲିୟନ ଡଲାରର ଇକୋନୋମି, 4 ଡଲାର ମାନେ $4 4 ଟ୍ରିଲିୟନ ଡଲାର ଇକୋନୋମିରେ ଆମର ଋଣ ହେଉଛି ପାଖାପାଖି 3 ଟ୍ରିଲିୟନ ଡଲାର। ଋଣ ଆଣିବା କିଛି ଅସୁବିଧା ନାହିଁ, କିନ୍ତୁ ଋଣର ବାସ୍ତବ ଉପଯୋଗ କେମିତି ହେଉଛି ତାରି ଉପରେ ନିର୍ଭର କରୁଛି ଅନେକ କଥା। ଯେ ଧରନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବଢ଼ିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ବିକଶିତ ଅର୍ଥନୀତି ହେବାକୁ ହେଲେ ଆପଣଙ୍କୁ ସେକ୍ଟର ଚେଞ୍ଜ କରିବାକୁ ପଡ଼ିବ। ଆୟଟା ଆପଣ ଆମେରିକାରେ ଏଗ୍ରିକଲଚର ଆୟ କେତେ ହେଇଥିବ ବୋଲି ଭାବୁଛନ୍ତି ଆପଣ? Not even 1%। ଏଗ୍ରିକଲଚରରୁ ସେମାନେ ପାଆନ୍ତି 0.9%, ଇଣ୍ଡଷ୍ଟ୍ରିରୁ 19% ଏବଂ ରେଷ୍ଟ 80% ଇକୋନୋମି ତାଙ୍କର ଆସେ ସର୍ଭିସ ସେକ୍ଟର। ଆମର ଏଠି ଓଲଟା। ଆମର ଆଜି ମଧ୍ୟ ଏଗ୍ରିକଲଚର ଉପରେ ଆମେ ନିର୍ଭରଶୀଳ। ଏଗ୍ରିକଲଚରରୁ ଆମର ଆସୁଛି ପାଖାପାଖି 20% ଜିଡିପି ଆମର ଆସୁଛି ଏଗ୍ରିକଲଚର, ଏନାଦର 19% ଆସୁଛି ଇଣ୍ଡଷ୍ଟ୍ରିରୁ, 60%ରୁ କମ୍ ହେଉଛି ଆମର ସର୍ଭିସେସ୍।
ସର୍ଭିସେସକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ନ ବଢ଼େଇଛେ ଏବଂ ଆମର ଢାଞ୍ଚା, ମୂଳ କଥା ହେଉଛି ଯେ ଭାରତୀୟ ଅର୍ଥନୀତିର ସବୁଠୁ ଡେଞ୍ଜରସ୍, ମାନେ ବିପଜ୍ଜନକ ଦିଗଟା ହେଉଛି ଯେ ଆମର ଯେଉଁ ଆୟ ଏବଂ ଆମର ଯେଉଁ ସମ୍ପତ୍ତି ଅତି ମାତ୍ରାରେ ବିଭାଜିତ ହେଇକି ଅଛି। ସମତା ଭିତ୍ତିକ ସମାଜ ଆମେ ଗଢ଼ି ପାରୁନାହୁଁ। ଯେ ଯଦି ଆପଣ 1% ଲୋକଙ୍କ ହାତରେ ଯଦି ଆପଣଙ୍କର ସବୁଯାକ ସମ୍ପତ୍ତି ଜମା ହେଇକି ରହିବ, 1% ଲୋକ ଯଦି ଦେଶର 40 ଭାଗ ଜିଡିପି ଅକ୍ତିଆର କରିକି ବସିବେ ଏବଂ ଯେଉଁ ବଟମରେ ଯେଉଁ 50% ଲୋକ ଆମେ ସବୁ ରହିଲୁ, ଆମ ପାଖରେ ମାତ୍ର 10% ଅର୍ଥ ରହିବ, 10% ସମ୍ପତ୍ତି ରହିବ, ତାହେଲେ ଅର୍ଥନୀତି ଯେତେ ଆଗକୁ ଗଲେ କ'ଣ ହେବ? It's a mafia economy actually. ଭାରତରେ ବର୍ତ୍ତମାନ ଗୋଟେ ମାଫିଆ ଇକୋନୋମି ଚାଲିଛି ଏବଂ ନରେନ୍ଦ୍ର ମୋଦି ସେ ମାଫିଆ ଇକୋନୋମିଟାକୁ ନିଜର ବଡ଼ ଆଚିଭମେଣ୍ଟ ବୋଲି ଭାବୁଛନ୍ତି।